ପୁଣି ତେଜିଲା ଚାଉଳ କଳି। କେନ୍ଦ୍ର ଓ ରାଜ୍ୟର ଏହି ଟଣାଓଟରା ଭିତରେ ସାମ୍ନାରେ ଦୁଇଟି ଚେହେରା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଏ ଦେଉଛନ୍ତି ଚାଉଳ, ଏହାକୁ ନେଇ ଜୋର ଧରିଛି ରାଜନୀତି। ଆଜି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଏହାକୁ ମୋଦି ଚାଉଳ ବୋଲି କହିବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ମୋଦି ଘରୁ ଆଣି ଚାଉଳ ଦେଉନାହାନ୍ତି ବୋଲି ବିଜେଡି କହିଥିବା ବେଳେ କଂଗ୍ରେସ କହିଛି ଏହା କାହାର ପୈତୃକ ସମ୍ପତ୍ତି ନୁହେଁ।
ये 1 रुपया चावल कोई नवीन बाबू नहीं देता है, 27 रुपए मोदी देता है, 2 रुपए नवीन बाबू देता है। तो ये मोदी का चावल है।
ଟଙ୍କିକିଆ ଚାଉଳ କାହାର? ମୋଦିଙ୍କ ଚାଉଳ ନା ନବୀନଙ୍କ ଚାଉଳ? ରାଜନୈତିକ ଲଢ଼େଇ ଭିତରେ ଶ୍ରେୟ ନେବାର ପ୍ରତିଯୋଗିତା। କେନ୍ଦ୍ର ଓ ରାଜ୍ୟ ଭିତରେ ଟଙ୍କିକିଆ ଚାଉଳକୁ ନେଇ ଚାଲିଥିବା ଏହି ପ୍ରତିଦ୍ୱନ୍ଦିତା ଏବେ ଆଉ ଗୋଟିଏ ପାଦ ଆଗକୁ ଯାଇଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଓଡ଼ିଶାରେ ଆସି କହିଛନ୍ତି ଏହା ନବୀନ ଚାଉଳ ନୁହେଁ, ମୋଦି ଚାଉଳ।
नवीन बाबू सरकार की एक विशेषता है कि केंद्र के योजनाओं में 2 पैसा, 1 रुपये का केंद्र आएगा तो 2 पैसे अपने डालेंगे और उसको नाम और चेहरा और अपना देंगे। तो ये तो लोग समझते हैं कि योजना मोदी की है, चेहरा नवीन बाबू का दिखा रहे।
ଗରିବ ଲୋକଙ୍କ ପାଇଁ ଆସୁଥିବା ଚାଉଳକୁ କେମିତି ବ୍ରାଣ୍ଡିଂ କରାଯାଉଛି, କେନ୍ଦ୍ରମନ୍ତ୍ରୀଙ୍କ ଏହି ମନ୍ତବ୍ୟରୁ ସ୍ପଷ୍ଟ ହୋଇଛି। ଆଉ ଏହି ପନ୍ଥା ଆପଣାଇବାରେ ବିଜେଡି ବି ପଛରେ ନାହିଁ, କାହିଁକି ନା ଓଡ଼ିଶାରେ ଯେତେବେଳେ ଏହି ଯୋଜନା ଆରମ୍ଭ ହୋଇଥିଲା, ନବୀନ ପଟ୍ଟନାୟକ ଏହି ଚାଉଳ ଦେଉଛନ୍ତି ବୋଲି ଏକ ପ୍ରକାର ପ୍ରଚାର କରାଗଲା। ଟଙ୍କିକିଆ ଚାଉଳ ଦେଉଛି କିଏ? କାହାର ରହୁଛି କେତେ ଭାଗିଦାରୀ? ଗରିବ ଲୋକଙ୍କୁ 1 ଟଙ୍କାରେ ମାସିକ ମୁଣ୍ଡ ପିଛା ମିଳୁଛି 5 କେଜି ଚାଉଳ। ଚାଉଳର ପ୍ରକୃତ ଦାମ ହେଉଛି କିଲୋ ପିଛା 30 ଟଙ୍କା, ଯେଉଁଥିରେ କେନ୍ଦ୍ର ସରକାର ଦେଉଛନ୍ତି 27 ଟଙ୍କା, ରାଜ୍ୟ ସରକାର ଦେଉଛନ୍ତି ମାତ୍ର 2 ଟଙ୍କା, ଆଉ ବଳକା ଟଙ୍କାଟିଏ ଦେଉଛନ୍ତି ଉପଭୋକ୍ତା।
ପ୍ରଧାନମନ୍ତ୍ରୀ ସହିତ ମୋଦିଙ୍କ ନାଁ ଯୋଡ଼ିବା ଅର୍ଥାତ୍ ହେଉଛି ତାକୁ ରାଜନୀତିକରଣ କରିବା। କିନ୍ତୁ ୟା ଦେହରେ କୌଣସି ରାଜନୀତି ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଆଇନଗତ ଭାବରେ ସାମ୍ବିଧାନିକ ପ୍ରାବଧାନ ଅନୁଯାୟୀ ସେ ଦେଉଛନ୍ତି। ତ କେନ୍ଦ୍ର ସରକାର କୌଣସି ରାଜ୍ୟ ସରକାରକୁ ଏହା ଦେଇକି ଦୟା ଦେଖାଇ ପାରିବେ ନାହିଁ ବା ଏଇଟା କେନ୍ଦ୍ର ଯୋଜନା ବୋଲି କହିପାରିବେ ନାହିଁ। They are duty bound to give.
ଆଜି କାହିଁକି ବିବାଦରେ ବିବ୍ରତ ହେଇ ପଡ଼ୁଛନ୍ତି ରାଜ୍ୟ ସରକାର? ମୁଖା ଖୋଲି ଯାଉଛି ଯେ ସେ ଧନ କେଉଁ ହେଡ଼୍ରୁ କେଉଁଠିକି ଆସୁଛି। ଓଡ଼ିଆଙ୍କର ହକ୍, ଯାହାର ପ୍ରାପ୍ୟ ତାହାର ହକ୍ ସେଟା ପାଇବା ପାଇଁ ଏମାନେ କ'ଣ ଓଡ଼ିଶାକୁ ଜାଗିର ବୋଲିକି ଭାବିଛନ୍ତି?
କେନ୍ଦ୍ରରେ ଗୋଟେ ଆଇନ ତିଆରି କରାଗଲା। ଯେଉଁ ଆଇନ ତିଆରି କରାଗଲା କଂଗ୍ରେସ ସରକାର ସମୟରେ କରାଗଲା, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ। ଖାଦ୍ୟ ସୁରକ୍ଷା ଆଇନ, ସେ ଆଇନର ବ୍ୟବସ୍ଥା ଅନୁଯାୟୀ କେନ୍ଦ୍ର ସରକାର 3 ଟଙ୍କାରେ କେଜିଏ ଚାଉଳ ରାଜ୍ୟ ସରକାରକୁ ଯୋଗାଇ ଦେବେ। ଅତଏବ ଏ ଚାଉଳ ନା ମୋଦି ଚାଉଳ, ନା ନବୀନ ଚାଉଳ, ନା ତାଙ୍କର ପୈତୃକ ସମ୍ପତ୍ତି।
2008ରେ ତତ୍କାଳୀନ କେନ୍ଦ୍ର ସରକାର ଚାଉଳ ଯୋଗାଇବା ଆରମ୍ଭ କରିବା ପରେ ସମ୍ପୃକ୍ତ ରାଜ୍ୟମାନେ ଆଉ କିଛି ସବସିଡି ଦେଇ ଏହାକୁ 1 ଟଙ୍କିଆ ଚାଉଳରେ ପରିଣତ କରିଥିଲେ, ଯାହାକୁ ନେଇ ସବୁବେଳେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟଣାଓଟରା ଲାଗି ରହିଛି।
ये 1 रुपया चावल कोई नवीन बाबू नहीं देता है, 27 रुपए मोदी देता है, 2 रुपए नवीन बाबू देता है। तो ये मोदी का चावल है।
ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।